ଦିଲ୍ଲୀର ଯନ୍ତର ମନ୍ତରରେ ଗର୍ଜିଲା କକ୍ରୋଚ ଜନତା ପାର୍ଟି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି ପାର୍ଟି। ନିଟ୍ ପେପର ଲିକ୍ ସମେତ ଅନ୍ୟାନ୍ୟ ପରୀକ୍ଷାରେ ଅନିୟମିତତାକୁ ନେଇ ପ୍ରଦର୍ଶନ କରିଛି। ଆନ୍ଦୋଳନରେ ହଜାର ହଜାର ଛାତ୍ର ଓ ଯୁବକ ସାମିଲ ହୋଇଛନ୍ତି। ସିଜେପି ଫାଉଣ୍ଡର ଅଭିଜିତ ଦୀପକେଙ୍କ ନେତୃତ୍ୱରେ ଏହା ହୋଇଛି। ଅଭିଜିତ ଆଜି ସକାଳୁ ଆମେରିକାରୁ ଦିଲ୍ଲୀ ଫେରିଥିଲେ। ସେ ବିମାନ ବନ୍ଦରରୁ ସିଧାସଳଖ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ଆନ୍ଦୋଳନରେ ସାମିଲ ଅନେକ ଯୁବକ କକ୍ରୋଚ ମାସ୍କ, ଟୋପି ଏବଂ ପୋଷାକ ପିନ୍ଧିଥିଲେ। ଦିଲ୍ଲୀ ପୋଲିସ ସିଜେପିକୁ ସକାଳ 10ଟାରୁ ସନ୍ଧ୍ୟା 5ଟା, ଅର୍ଥାତ୍ 7 ଘଣ୍ଟା ପାଇଁ ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ ଲାଗି ଅନୁମତି ଦେଇଥିଲା। ଶିକ୍ଷା ବ୍ୟବସ୍ଥା, ପରୀକ୍ଷା ଅନିୟମିତତା ଏବଂ ବେରୋଜଗାରୀ ପ୍ରସଙ୍ଗରେ ଏହି ଆନ୍ଦୋଳନ ଚାଲିଛି। ତେବେ କକ୍ରୋଚ ମାରିବା ହିଟ୍ ନେଇ ଜଣେ ବ୍ୟକ୍ତି ପ୍ରଦର୍ଶନ ସ୍ଥଳରେ ପହଞ୍ଚିଥିଲେ। ତେବେ ସିଜେପି ସମର୍ଥକଙ୍କ ସହ ତାଙ୍କର ବଚସା ହୋଇଥିଲା ଓ ପରେ ତାଙ୍କୁ ବାହାରକୁ ବାହାର କରିଦିଆଯାଇଥିଲା। ଯନ୍ତର ମନ୍ତରରେ ବିରୋଧ ବେଳେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଅଭିଜିତ। ସରକାର ସିଜେପିର ସୋସିଆଲ ମିଡିଆ ପୋଷ୍ଟ ହଟାଇ ପାରନ୍ତି, କିନ୍ତୁ ଆମକୁ ନୁହେଁ। ପ୍ରଧାନମନ୍ତ୍ରୀଙ୍କ ପାଇଁ ଜଣେ ମନ୍ତ୍ରୀ ମହତ୍ତ୍ୱ ରଖନ୍ତି ନା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବୋଲି ପଚାରିଛନ୍ତି ଅଭିଜିତ। ସରକାରଙ୍କୁ ଧର୍ମର ରାଜନୀତି ବନ୍ଦ କରିବାକୁ ପଡ଼ିବ। ବ୍ୟବସ୍ଥାରେ ଭୁଲ ପାଇଁ ସମସ୍ତ କକ୍ରୋଚ ଆଜି ବାହାରକୁ ବାହାରିଛନ୍ତି। ଧର୍ମ ନାଁରେ ଆଉ ଛାତ୍ରଙ୍କୁ ବାଣ୍ଟିବା ବନ୍ଦ କରାଯାଉ। ସେପଟେ ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗର ସହରରେ ଥିବା ଅଭିଜିତଙ୍କ ଘରେ ପୋଲିସ ସୁରକ୍ଷା ବଢ଼ାଇ ଦିଆଯାଇଥିଲା। ତାଙ୍କ ଘର ଆଗରେ ପ୍ରବଳ ଭିଡ଼ ଆଶଙ୍କାରେ ସୁରକ୍ଷା ବଢ଼ାଇ ଦିଆଯାଇଥିଲା। ତେବେ ଆନ୍ଦୋଳନ ସ୍ଥଳରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଜଣେ ମହିଳା ଏହାକୁ ବିରୋଧ କରି ପହଞ୍ଚିଥିଲେ। ଅତୀତରେ ବି ଅନେକ ପରୀକ୍ଷା ଅନିୟମିତତା ହୋଇଛି, ହେଲେ ଏବେ ଧର୍ମେନ୍ଦ୍ରଙ୍କୁ କାହିଁକି ଟାର୍ଗେଟ ବୋଲି ସେ ପଚାରିଛନ୍ତି। କକ୍ରୋଚ ଜନତା ପାର୍ଟି ଟାର୍ଗେଟ ଆନ୍ଦୋଳନ କରୁଛି ବୋଲି ଆରୋପ ଲଦିଛନ୍ତି। ତେବେ ସିଜେପି ଆନ୍ଦୋଳନକୁ ବିରୋଧ କରି ପ୍ରଦର୍ଶନ ସ୍ଥଳକୁ ଆସିଥିବା ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଛି। ଆକ୍ଟିଭିଷ୍ଟ ସୋନମ ୱାଙ୍ଗଚୁକ ବି ଯନ୍ତର ମନ୍ତରରେ ଆନ୍ଦୋଳନରେ ସାମିଲ ହେବାକୁ ବାହାରିଥିଲେ।
और आज मैं ये कहना चाहूँगा आप सभी से, वैसे मुझे कहने की ज़रूरत नहीं है, मुझे पूरा यकीन है, भरोसा है कि भारत दुनिया का सबसे बड़ा लोकतंत्र है और उसकी राजधानी में सभी को अभिव्यक्ति, एक्सप्रेशन करने की पूरी आज़ादी होगी, ऐसा कुछ नहीं होगा। मगर अगर किसी वजह से उन्हें कल गिरफ्तार किया जाता है तो मैं मजबूरन, मैं भी चाहता नहीं हूँ, मगर मजबूरन फिर अनशन पे जाऊंगा कल ही से। और इस बार ये 6 हफ्तों की होगी, यानी कि 42 दिन का अनशन। तो मैं तो तैयार हूँ ये सब करने के लिए, आप क्या करेंगे ये बताइएगा।
ଅନଲାଇନରେ ବିଶ୍ୱର ସବୁଠୁ ଅଧିକ ଅନୁଗାମୀ ଥିବା ଦଳ ନିଟ୍ ମୁଦ୍ଦାରେ ଆନ୍ଦୋଳନ କରିଛି। ଦେଖିବାର କଥା ଏ ଆନ୍ଦୋଳନ ଆଗକୁ କି ମୋଡ଼ ନେବ। ବ୍ୟୁରୋ ଇନପୁଟ ସହ ନମିତା ସୁଭଦ୍ରା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।